ଆମେ ତ ପୂର୍ବ କାଳାଂଶରେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିଥିଲେ ଏବଂ ମୂଳ ବିଷୟରେ ବୁଝିଥିଲେ। ଆଜି ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଆଲୋଚନା କରିବା। ଗତ କାଳାଂଶରେ ମୁଁ କହିଥିଲି ଯେ ମାଟି ଉପରକୁ ରହିଥିବା ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଗଣ୍ଡି, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳ ଇତ୍ୟାଦି। ଆଜି ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଆଲୋଚନା କରିବା। ତୁମେ ତୁମ ବହିକୁ ଲକ୍ଷ୍ୟ କର। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ଆସ ଉଦ୍ଭିଦର କାଣ୍ଡ ବିଷୟରେ ଅଧିକ ଜାଣିବା। ତାହେଲେ ଆମେ କ'ଣ ବୁଝିଲେ ନା, ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ଅର୍ଥାତ୍ କାଣ୍ଡ ମାଟିର ଉପରିଭାଗରେ ଥାଏ, ତାହାକୁ କାଣ୍ଡ କୁହାଯାଏ। ବୁଝିହେଲା? ତୁମେ ଯଦି ଗୋଟେ ଗଛ ଥିବ, ଗଛ ପାଖକୁ ଯିବ, ଲକ୍ଷ୍ୟ କରିବ ଯେ ତାର କିଛି ଅଂଶ ମାଟି ତଳେ ଥାଏ ଏବଂ ଆଉ ଅନ୍ୟ ଅବଶିଷ୍ଟ ଅଂଶ ଗୁଡ଼ିକ ମାଟି ଉପରକୁ ଥାଏ। ତାହେଲେ ମାଟି ଉପରକୁ ଯେଉଁ ଅଂଶ ଥାଏ ତାହାକୁ କାଣ୍ଡ କୁହାଯାଏ। ମନେ ରହିଲା? ତୁମେ ତୁମ ବିଦ୍ୟାଳୟର ବଗିଚାକୁ ଯାଇ ସେଠାରେ ଥିବା ଗଛକୁ ଲକ୍ଷ୍ୟ କର। କାଣ୍ଡର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କର। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ ଗଣ୍ଠି କହନ୍ତି। ଭଲ ଭାବରେ ଗଛକୁ ଲକ୍ଷ୍ୟ କର ଏବଂ ତାର ପତ୍ର କେଉଁ ଜାଗାରୁ ବାହାରିଛି, ଅର୍ଥାତ୍ ପତ୍ରର ଯେଉଁ ଡେମ୍ଫ ଥାଏ ସେ ଡେମ୍ଫ ଗଛର କେଉଁ ଅଂଶକୁ ଲାଗିଛି, ଯଦି ତୁମେ ସେଟାକୁ ଭଲ ଭାବରେ ଲକ୍ଷ୍ୟ କରିବ ତାହେଲେ ଦେଖିବ ତାହା ସେଠାରେ ଏକ ଗଣ୍ଠି ଥିବାର ତୁମେ ଲକ୍ଷ୍ୟ କରିବ। ତାହେଲେ ପତ୍ର ଯେଉଁ ଜାଗାକୁ ଲାଗିଛି ସେ ଜାଗାରେ ଗୋଟେ ଗଣ୍ଠି ଥାଏ, ଏହାକୁ ଗଣ୍ଠି ବୋଲି କୁହାଯାଏ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ କ'ଣ କୁହାଯାଏ ନା ଗଣ୍ଠି କୁହାଯାଏ। ଏଇଭଳି ପାଖାପାଖି ଦୁଇଟି ଗଣ୍ଠିକୁ ଲକ୍ଷ୍ୟ କର। ଏଇଭଳି ଦୁଇଟି ପାଖାପାଖି ଗଣ୍ଠିକୁ ଲକ୍ଷ୍ୟ କର। ଏଇ ଯେଉଁ ଦୁଇ ଗଣ୍ଠି ରହିଲା, ଏଇ ଗଣ୍ଠିର ମଧ୍ୟବର୍ତ୍ତୀ ଅଂଶକୁ ପବ କୁହାଯାଏ। ତାହେଲେ ପବ କାହାକୁ କୁହାଯାଏ? ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ ବୋଲି କୁହାଯାଏ। ତୁମେ ଯଦି ଆଖୁ ଗଛ ନେବ ତାହେଲେ ଏହାକୁ ଅତି ସୁନ୍ଦର ଭାବରେ ତୁମେ ଚିହ୍ନଟ କରିପାରିବ। ଆଖୁ ଗଛରେ କିମ୍ବା ବାଉଁଶ ଗଛରେ ଦେଖିବ, ବାଉଁଶର ଦୁଇଟା ଗଣ୍ଠି ଥାଏ, ମନେ ହେଲା? ନଚେତ୍ ଆଖୁ ଗଛରେ ମଧ୍ୟ ଦୁଇଟା ଗଣ୍ଠି ଥାଏ ଏବଂ ସେଇ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ ବୋଲି କୁହାଯାଏ। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ବୁଝିହେଲା ପିଲାମାନେ? ତାହେଲେ ଆମେ କ'ଣ ଦେଖିଲେ ନା ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ପତ୍ର ବାହାରିଥିବା ସ୍ଥାନ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନ, କାଣ୍ଡ ଆଉ ପତ୍ର ଦୁଇଟା ଯାକ ପରସ୍ପରକୁ ଲାଗିଛନ୍ତି ନା ନାଇଁ? ସେଇ ଲାଗି ରହିଥିବା ପରସ୍ପର, ଏଇ ଯେଉଁ ପରସ୍ପର ଦୁଇଟା ଯାକ ଲାଗିକି ରହିଛନ୍ତି, କାଣ୍ଡ ଆଉ ପତ୍ରର ଡେମ୍ଫ ଯେଉଁ ସ୍ଥାନରେ ଲାଗିଛନ୍ତି ସେଇ ମଧ୍ୟବର୍ତ୍ତୀ ସ୍ଥାନଟାକୁ କ'ଣ କୁହାଯାଏ ନା କକ୍ଷ ବୋଲି କୁହାଯାଏ। ଏଇ କକ୍ଷରେ କଢ଼ି ବା କଳିକା ଥାଏ। ଏଇ କକ୍ଷରେ କଢ଼ି ବା କଳିକା ଥାଏ। ଏହାକୁ କ'ଣ କୁହାଯାଏ ନା କକ୍ଷ କଳିକା ବୋଲି କୁହାଯାଏ। ଏହାକୁ କୁହାଯାଏ କକ୍ଷ କଳିକା। ତାହେଲେ ଯଦି ତୁମର ପ୍ରଶ୍ନ ଆସିବ ଯେ କକ୍ଷ କଳିକା କାହାକୁ କୁହାଯାଏ, ତାହେଲେ ତୁମେ କ'ଣ ଲେଖିବ ସେଠି ନା ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଏଇ କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ବାଉଁଶ ବିଶଲ୍ୟକରଣୀ, ବାଉଁଶ, ବିଶଲ୍ୟକରଣୀ, ଚାକୁଣ୍ଡା ଓ ଆଖୁ ଗଛର ଚିତ୍ର ତୁମେ ଅଙ୍କନ କର କିମ୍ବା ଏସବୁ ଗଛକୁ ତୁମେ ଯଦି ଲକ୍ଷ୍ୟ କରିବ ତାହେଲେ ଏଥିରେ ତୁମେ ଭଲ ଭାବରେ ପବ, କକ୍ଷ ଓ ଗଣ୍ଠିକୁ ଚିହ୍ନି ପାରିବ।
ଦେଖ, ଏଠାରେ ଗୋଟିଏ ଗଛର ଚିତ୍ର ଦିଆଯାଇଛି। ଏଇଟା ହେଉଛି ଗୋଟିଏ ବାଉଁଶ ଗଛ ଏବଂ ବାଉଁଶ ଗଛରେ କକ୍ଷ କଳିକାକୁ ଚିହ୍ନଟ କରିଦିଆଯାଇଛି। କକ୍ଷ କଳିକା ଦେଖ, ଯେଉଁଠି ଗଣ୍ଠି ଏବଂ ପତ୍ରର ଡେମ୍ଫ ଲାଗିଛି, ସେ ଜାଗାକୁ କ'ଣ, ତାର ମଧ୍ୟବର୍ତ୍ତୀ ଅଂଶ କ'ଣ କୁହାଗଲା ନା କକ୍ଷ କୁହାଗଲା। ଏବଂ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ଅଂଶକୁ କ'ଣ କୁହାଗଲା ନା ପବ କୁହାଗଲା। ଏବଂ ଗଛରେ ଅନେକ ଗୁଡ଼ିଏ ତମେ ଗଣ୍ଠି ଦେଖିବାକୁ ପାଉଛ, ତାହେଲେ ଏହାକୁ ଗଣ୍ଠି ବୋଲି କୁହାଗଲା। ଆଚ୍ଛା ପିଲାମାନେ, ଏବେ ତମେ ତ କାଣ୍ଡ ବିଷୟରେ ଅନେକ କଥା ଜାଣିଲ। ବର୍ତ୍ତମାନ ଦେଖ, ଗଠନ ଦୃଷ୍ଟିରୁ କାଣ୍ଡ କେତେ ପ୍ରକାର? ଗଠନ ଦୃଷ୍ଟିରୁ କାଣ୍ଡ ହେଉଛି ଦୁଇ ପ୍ରକାର। ବର୍ତ୍ତମାନ ତୁମ ଆଗରେ ଏଇ ଚିତ୍ରଟି ଅଛି, ଚିତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଏକ ବୋଇତାଳୁ ଗଛର ଚିତ୍ର ବା କଖାରୁ ଗଛର ଚିତ୍ର ବୋଲି ଆମେ କହିପାରିବା। ତୁମେମାନେ ସମସ୍ତେ କଖାରୁ ଗଛ ଦେଖିଥିବ, ନୁହେଁ କି? କଖାରୁ ଗଛ କିପରି ବଢ଼େ ନା ଏହା ସାଧାରଣତଃ କ'ଣ ହୁଏ ନା ଭୂମି ଉପରେ ମାଡ଼ିଥାଏ। ଲଟା, ଏହା ହେଉଛି ଏକ ଲଟା ଜାତୀୟ ଉଦ୍ଭିଦ। ତାହେଲେ ଏହାର କାଣ୍ଡ ସିଧାସଳଖ ଉପରକୁ ଯାଇପାରେ ନାହିଁ, ଏହା ଅନ୍ୟର ଆଶ୍ରା ନେଇ ଉପରକୁ ଯାଇଥାଏ। ଏହା ସହିତ ଆମେ ଯଦି ଏକ ପିଜୁଳି ଗଛକୁ ତୁଳନା କରିବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା। ପିଜୁଳି ଗଛରେ କାଣ୍ଡ ସବଳ ଅଟେ, ଏହା ସିଧାସଳଖ ଉପରକୁ ବଢ଼ି ପାରୁଥିବା ବେଳେ କଖାରୁ ଗଛର କାଣ୍ଡ ଅନ୍ୟର ଆଶ୍ରା ନେଇ ଉପରକୁ ବଢ଼ିଥାଏ। ତେଣୁ ପିଜୁଳି ଗଛର କାଣ୍ଡକୁ କ'ଣ କୁହାଯାଏ ନା ପିଜୁଳି ଗଛର କାଣ୍ଡକୁ ସବଳ କାଣ୍ଡ ବୋଲି କୁହାଯାଏ। ଏବଂ ପିଜୁଳି ଗଛର କାଣ୍ଡକୁ ସବଳ କାଣ୍ଡ ବୋଲି କୁହାଯାଉଥିଲା ବେଳେ କଖାରୁ ଗଛର କାଣ୍ଡକୁ ଦୁର୍ବଳ କାଣ୍ଡ ବୋଲି କୁହାଯାଇଥାଏ। ତାହେଲେ ଦୁର୍ବଳ କାଣ୍ଡ କାହାକୁ କହିବା ଏବଂ ସବଳ କାଣ୍ଡ କାହାକୁ କହିବା? ନା ଭୂମି ଉପରେ ବିନା ଆଶ୍ରାରେ ସିଧା ହୋଇ ବଢ଼ି ପାରୁଥିବା କାଣ୍ଡକୁ ସବଳ କାଣ୍ଡ ବୋଲି କୁହାଯାଏ। ଭୂମି ଉପରେ ବିନା ଆଶ୍ରାରେ ସିଧା ହୋଇ ବଢ଼ି ପାରୁଥିବା କାଣ୍ଡକୁ ସବଳ କାଣ୍ଡ ବୋଲି କୁହାଯାଏ। ଏହାର ଉଦାହରଣ ଆମେ ଯଦି ନେବା, ତାହେଲେ ଆମେ କ'ଣ ଦେଖିବା ନା ଏଗୁଡ଼ିକ ହେଉଛନ୍ତି ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ଗଛର କାଣ୍ଡକୁ ଆମେ ସବଳ କାଣ୍ଡ ବୋଲି କହିବା, କାରଣ ଏମାନେ କାହାରି ଆଶ୍ରା ନ ନେଇ ସିଧାସଳଖ ଉପରକୁ ବଢ଼ିପାରନ୍ତି। ସେଇ ପରିସ୍ଥିତିରେ ଯେତେବେଳେ ଯେଉଁ କାଣ୍ଡ ଭୂମି ଉପରେ ସିଧା ହୋଇ ରହିପାରେ ନାହିଁ, ଅର୍ଥାତ୍ ନିଜେ ସିଧାସଳଖ ଉପରକୁ ବଢ଼ି ନପାରି ଅନ୍ୟର ଆଶ୍ରା ନେଇ ବା ଅନ୍ୟ ବସ୍ତୁର ସହାୟତାରେ ଉପରକୁ ଉଠିଥାଏ, ତାହାକୁ ଦୁର୍ବଳ କାଣ୍ଡ ବୋଲି କୁହାଯାଏ। ଏଗୁଡ଼ିକ ସାଧାରଣତଃ ହେଉଛନ୍ତି ଲଟା ଜାତୀୟ ଉଦ୍ଭିଦ। ତାହେଲେ ଏଥିରେ ଆମର କେଉଁ କେଉଁ ଉଦାହରଣ ସବୁ ଆସିବ ନା ଏଥିରେ ଆସିବ କଖାରୁ, ପୋଇ, କଲରା ଇତ୍ୟାଦି। ତାହେଲେ ଏଗୁଡ଼ିକୁ କୁହାଯାଏ ଲଟା ଜାତୀୟ ଉଦ୍ଭିଦ ବା ଦୁର୍ବଳ କାଣ୍ଡ। ଏମାନଙ୍କର କାଣ୍ଡକୁ ଦୁର୍ବଳ କାଣ୍ଡ ବୋଲି କୁହାଯାଏ। ତାହେଲେ ବୁଝିପାରିଲ, ଗଠନ ଦୃଷ୍ଟିରୁ କାଣ୍ଡ ହେଲା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ସବଳ କାଣ୍ଡ, ଆଉ ଗୋଟେ ହେଲା ଦୁର୍ବଳ କାଣ୍ଡ। ମୂଳ ପରି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ। ଅଦା, ଆଳୁ, ପିଆଜ ଓ ଓଲୁଅ ଇତ୍ୟାଦି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ ଅଟେ। ଦେଖ, ଏଠି ଦିଆଯାଇଛି ଅଦା, ଆଳୁ, ଓଲୁଅ ଆଉ ପିଆଜ ଇତ୍ୟାଦିର ଚିତ୍ର ଦିଆଯାଇଛି। ଏଗୁଡ଼ିକୁ ତୁମେ କେଉଁଠି ଦେଖ? ତୁମେ କେବେ ଏଗୁଡ଼ିକ ହେଉଥିବା, ଏଗୁଡ଼ିକୁ ଚାଷ କରାଯାଉଥିବା ସ୍ଥାନକୁ ଯାଇକି ଦେଖିଛ କି? ଯଦି ତୁମେ ଏଗୁଡ଼ିକ ଯେଉଁଠାରେ ଚାଷ କରାଯାଏ ସେ ସ୍ଥାନକୁ ଯାଇ ଦେଖିବ, ତାହେଲେ ଏଗୁଡ଼ିକ ସାଧାରଣତଃ କେଉଁଠି ଥାଏ? ମାଟି ଉପରେ ଥାଏ ନା ମାଟିର ତଳେ ଥାଏ? ନା ତୁମେ ଯଦି ୟାକୁ ଭଲ ଭାବରେ ଦେଖିବ, ତାହେଲେ ତୁମେ ଏଗୁଡ଼ିକ ଜାଣିବାକୁ ପାଇବ ଯେ ଏଗୁଡ଼ିକ ହେଉଛନ୍ତି ମାଟିର ତଳ ଭାଗରେ ଥାଏ, ମାଟି ଉପରେ ଏମାନେ ନଥାନ୍ତି। କିନ୍ତୁ ଆମର ପୂର୍ବରୁ କୁହାଯାଇଛି ଯେ କାଣ୍ଡ ମାଟିର ଉପରି ଭାଗରେ ଥାଏ। ଏହା ମାଟିର ତଳେ ଥିଲେ ମଧ୍ୟ ଏମାନେ ହେଉଛନ୍ତି ଉଦ୍ଭିଦର କାଣ୍ଡ। ଏମାନେ ରୂପାନ୍ତରିତ ହୋଇ ଏଥିରେ ଖାଦ୍ୟ ସଞ୍ଚୟ ହୋଇ ରହିଥାଏ। ସେଇଭଳି ସପ୍ତଫେଣୀ ଓ ନାଗଫେଣୀ। ସପ୍ତଫେଣୀ ଓ ନାଗଫେଣୀ ନାଁ ଶୁଣିଥିବ ନିଶ୍ଚୟ। ସପ୍ତଫେଣୀ ଆଉ ନାଗଫେଣୀ ଏଗୁଡ଼ିକ ମଧ୍ୟ ହେଉଛନ୍ତି ଉଦ୍ଭିଦର କାଣ୍ଡ। ଦେଖିବାକୁ କିନ୍ତୁ ଏଗୁଡ଼ିକ ଉଦ୍ଭିଦର ପତ୍ର ଭଳି ଦେଖାଯାଇଥାନ୍ତି। ଏଗୁଡ଼ିକ ପତ୍ର ଭଳି ଦେଖାଯାଉଥିଲେ ମଧ୍ୟ ଏମାନେ ପତ୍ର ନୁହନ୍ତି, ଏମାନେ ହେଉଛନ୍ତି ଉଦ୍ଭିଦର କାଣ୍ଡ। ଏମାନଙ୍କୁ ମଧ୍ୟ ରୂପାନ୍ତରିତ କାଣ୍ଡ ବୋଲି କୁହାଯାଇଥାଏ। କଖାରୁ ଗଛର ଆକର୍ଷି ତମେ ଦେଖିଥିବ ନାଇଁ କି? କଖାରୁ ଗଛର ଆକର୍ଷିଟି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ ଅଟେ। ଲକ୍ଷ୍ୟ କଲେ ଦେଖିବ, ଏହା ପତ୍ର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛର ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ତାହେଲେ କଖାରୁ ଗଛର ଆକର୍ଷି ଯେଉଁଟା ଅଛି, ସେଇଟା ହେଉଛି ଏକ ରୂପାନ୍ତରିତ ଶାଖା କାଣ୍ଡ, ଯିଏକି ଗଛକୁ କ'ଣ କରେ ନା ଉପରକୁ ବଢ଼ିବା ପାଇଁ ସାହାଯ୍ୟ କରେ। ସେଇଭଳି ଏଇ ଆକର୍ଷି ବା ରୂପାନ୍ତରିତ ଶାଖା କାଣ୍ଡ ଆଉ କେଉଁଠି ଦେଖିବାକୁ ମିଳେ ନା କଲରା ଗଛରେ ତମେ ଦେଖିବାକୁ ପାଇବ, ଜହ୍ନି ଗଛରେ ଦେଖିବାକୁ ପାଇବ, ଆଉ ଲାଉ ଗଛରେ ମଧ୍ୟ ଦେଖିବାକୁ ପାଇବ। ବର୍ତ୍ତମାନ ଦେଖିବା କାଣ୍ଡର କାର୍ଯ୍ୟ। ତୁମେ ଗଛର କାଣ୍ଡକୁ ଦେଖିଛ। ଏହି କାଣ୍ଡ କ'ଣ କାର୍ଯ୍ୟ କରେ କହିପାରିବ କି? ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟ ଆଲୋକ ପାଇବାରେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାହେଲେ ଉଦ୍ଭିଦର କାଣ୍ଡର କାର୍ଯ୍ୟ କ'ଣ ନା ଏହା ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ କାଣ୍ଡ ଗୁଡ଼ିକୁ ସୂର୍ଯ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟ ଆଲୋକ ପାଇବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆଉ କ'ଣ କାମ କରେ ନା ମୂଳ ସାହାଯ୍ୟରେ ଶୋଷିତ ଜଳ, ଗଛର ମୂଳ ଯେଉଁ ଜଳକୁ ମାଟି ମଧ୍ୟରୁ ମାଟି ତଳୁ ଶୋଷଣ କରିଥାଏ ଆଉ ଖଣିଜ ଲବଣକୁ ଶୋଷଣ କରିଥାଏ, ସେଗୁଡ଼ିକୁ କାଣ୍ଡ କ'ଣ କରେ ନା ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଅର୍ଥାତ୍ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ବୁଝିହେଲା? ଦେଖିବା କାଣ୍ଡ ଆଉ କି କି କାମ କରିପାରେ। ଏହା ବ୍ୟତୀତ କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ପତ୍ର ଆମର କ'ଣ କରେ ନା ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ଏଟା ତମେ ଆଗରୁ ମଧ୍ୟ ଜାଣିଛ। ତାହେଲେ ଏଇ ଯେଉଁ ପତ୍ର ପ୍ରସ୍ତୁତ କରିଥିବା ଖାଦ୍ୟକୁ କାଣ୍ଡ କ'ଣ କରେ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଦେଖିଲେ କ'ଣ ନା କାଣ୍ଡର କାର୍ଯ୍ୟ ଗୁଡ଼ିକ ହେଉଛି କ'ଣ କ'ଣ ଥିଲା ନା ଏହା ଗଛକୁ ସିଧା କରି ଧରି ରଖିବାରେ ସାହାଯ୍ୟ କରେ ଏବଂ ସୂର୍ଯ୍ୟାଲୋକ ପାଇବା ପାଇଁ ସାହାଯ୍ୟ କରେ। ଦ୍ୱିତୀୟତଃ ହେଲା ଏହା ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦ ବିଭିନ୍ନ ଅଂଶକୁ ପଠାଇବାରେ ସାହାଯ୍ୟ କରିଥାଏ। ଆଉ ପତ୍ର ଦ୍ୱାରା ପ୍ରସ୍ତୁତ ହେଉଥିବା ଖାଦ୍ୟକୁ କାଣ୍ଡ କ'ଣ କରେ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାହେଲେ ଏଗୁଡ଼ିକ ଥିଲା କାଣ୍ଡର ବିଭିନ୍ନ କାର୍ଯ୍ୟ।